ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ପୁଣି ଏକ ବଡ଼ ଝଟକା। ଜେଲରେ ରହିବେ କେଜ୍ରିୱାଲ। ଦିଲ୍ଲୀ ହାଇକୋର୍ଟ ଅରବିନ୍ଦ କେଜ୍ରିୱାଲଙ୍କୁ ଜାମିନ ଦେବାକୁ ମନା କରିଦେଇଛନ୍ତି। ଟ୍ରାଏଲ କୋର୍ଟ ଦେଇଥିବା ରାୟକୁ ଖାରଜ କରିଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। ଟ୍ରାଏଲ କୋର୍ଟ କେଜ୍ରିୱାଲଙ୍କୁ ଜାମିନ ଦେବା ସମୟରେ ନିଜର ବିବେକର ବ୍ୟବହାର କରିନଥିଲେ ବୋଲି ଦିଲ୍ଲୀ ହାଇକୋର୍ଟ ଆଜି ରାୟ ଶୁଣାଇବା ସମୟରେ କହିଛନ୍ତି। ଟ୍ରାଏଲ କୋର୍ଟରେ ଦଲିଲଗୁଡ଼ିକ ନେଇ ଠିକ୍ ଭାବେ ବିଚାର ହୋଇନଥିବାରୁ ରାଉଜ ଆଭିନ୍ୟୁ କୋର୍ଟ ଦେଇଥିବା ଜାମିନକୁ ଖାରଜ କରିଦେଇଛନ୍ତି। ଇଡି ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲା। ବାସ୍ତବରେ ଦିଲ୍ଲୀର ମଦ ଦୁର୍ନୀତିରେ ଅର୍ଥ ହେରଫେର ମାମଲାରେ କେଜ୍ରିୱାଲଙ୍କୁ ମାର୍ଚ୍ଚ 21ରେ ଗିରଫ କରାଯାଇଥିଲା। ନିକଟରେ ଲୋକସଭା ନିର୍ବାଚନରେ ପ୍ରଚାର କରିବା ପାଇଁ ତାଙ୍କୁ ସୁପ୍ରିମକୋର୍ଟରୁ ଜୁନ୍ 2 ତାରିଖ ପର୍ଯ୍ୟନ୍ତ ମଧ୍ୟବର୍ତ୍ତୀକାଳୀନ ଜାମିନ ମିଳିଥିଲା। ଏହାପରେ ସେ ଜୁନ୍ 2ରେ ଆତ୍ମସମର୍ପଣ କରିଥିଲେ। ତାପରେ ସୁପ୍ରିମକୋର୍ଟ ତାଙ୍କୁ ଜାମିନ ପାଇଁ ନିମ୍ନ ଅଦାଲତକୁ ଯିବା ପାଇଁ ପରାମର୍ଶ ଦେଇଥିଲେ।
The High Court has appreciated our arguments and has stayed the order of bail in favor of Mr. Kejriwal.
Sir, what are the observation made by the High Court bench, sir, on your application?
There are several observations made, one regarding section 45, 45 having not been considered properly, and other is that the papers which were submitted have not been perused by the court.
What about the section 45 of PMLA?